ଜୟ ଜଗନ୍ନାଥ ଆଜ୍ଞା। ମୋ ନାଁ ହେଉଛି ପ୍ରତିମା ସ୍ୱାଇଁ। ମୋ ଶାଶୁଘର ଖଜୁରିଆ ତିଅରପାରି, ବାପା ଘର ଅଲାରନାଥ ପାଖରେ ବ୍ରହ୍ମଗିରି। ଜିଲ୍ଲା ଏଇ ଜିଲ୍ଲା, ପ୍ରଭୁଙ୍କ ଜିଲ୍ଲା ପୁରୀ।
ପୁରୀ ଜିଲ୍ଲା। ଆଉ ବାଗରେ କହିବ, ପ୍ରଭୁଙ୍କର ତ ପୁରା ଜଗତ ଯାକ, ଆଉ ଖାଲି ଜିଲ୍ଲାଟା କେମିତି ପ୍ରଭୁଙ୍କର ହେଇଗଲା? ଏଇ ଜିଲ୍ଲା ଟାଣରେ ଟିକେ ଉଡ଼ିଗଲା କହନ୍ତି ତ, କି ହସ! ହଁ, ଦେଖି ଏଇଭଳିଆ ହସମୁଖ ଲୋକ ଦରକାର ନାଇଁ କି?
ଆଜ୍ଞା।
ଏ ଦୁନିଆରେ ଆଉ ହସ ନାହିଁ ଲୋକଙ୍କ ମୁହଁରେ, ସବୁ ତ କ'ଣ କରିବି କ'ଣ କରିବି।
କହିବି ବୋଲି ମାନେ କେତେ ଲୋକଙ୍କ ପାଖରେ ଧକ୍କା ହେଇକି ଆଇଛି।
ଆଉ ଠେଲା ପେଲା କରିନ ତ? ବ୍ରହ୍ମଗିରି ଲୋକ ତ ଏ ପାଖା ଅଛି ସେମିତି। ଆଚ୍ଛା ହଉ। ହଁ,
ବ୍ରହ୍ମଗିରି ବାପଘର, ଶାଶୁଘର ବାପଘର, କିନ୍ତୁ ମୁଁ ରହୁଛି ଅନୁଗୁଳ ଜିଲ୍ଲା ତାଳଚେର ଥର୍ମାଲରେ।
ଥର୍ମାଲରେ ଆଉ ଗଲା ସେଠି ମୋଟା ମୋଟା ଅଙ୍କ ଆଣୁଛନ୍ତି। ଆଉ ହଁ,
ସ୍ୱାମୀ ଚାକିରି କରିଛନ୍ତି ଆଜ୍ଞା। 2021 ମସିହା ଏ ଆମ NTPC ତରଫରୁ ଗୋଟେ ପରୀକ୍ଷା କରିବାକୁ ଢେଙ୍କାନାଳ ଛାଡ଼ିଥିଲେ। ମୋ ସ୍ୱାମୀ ଆଉ ଜଣଙ୍କ ସାଙ୍ଗରେ ଯାଇଥିଲେ। ବର୍ଷା ହେଉଛି, ଫୋନ୍ କଲି, ସିଏ ହଁ ହଁ କଲେ ଫେରୁଛି ବୋଲି। ତାପରେ ଆଜ୍ଞା ସନ୍ଧ୍ୟା ହେଲା ବେଳକୁ ଆଉ ଫୋନ୍ ଲାଗିଲାନି। ସେତିକିବେଳେ ଆଜ୍ଞା କଳା ବିଲେଇଟିଏ ଗୋଟେ ସନ୍ଧ୍ୟା ସମୟରେ, ଠିକ୍ ସନ୍ଧ୍ୟା ପଶିଗଲା ଆଜ୍ଞା। ମୁଁ ଆମ ଘରେ ମୁଁ କ'ଣ କଲି ଆଜ୍ଞା, ସେ ବିଲେଇଟାକୁ ମୁଁ ଚିପିଦେଲି କବାଟରେ, ତା ଗୋଡ଼ ରହିଗଲା।
ମାନେ ରାଗିକି?
ହଁ, ମୁଁ କାହିଁ ଆମ ଘରେ ପଶିଲା, କାଳେ କ'ଣ ଖାଇଦେବ, କ୍ଷୀର କି ଭାତ କି କ'ଣ ଖାଇଦେବ। ହଁ, ଯେତେବେଳେ ଆଜ୍ଞା ସେ ଚାପିଦେଲେ ଯେତେବେଳେ ତା ଗୋଡ଼ଟା ଟିକେ ରହିଗଲା, ଫେଣି ଖୋଲିଦେଲି, ପଳେଇଲା ଆଜ୍ଞା। ସେଇ ସମୟରେ ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଲା ଆଜ୍ଞା। ସେଇଟା ମୋର ମୋ ଜୀବନରେ ବହୁତ, ମାନେ ମରିକି ସିନା ମୁଁ ଜଳିଛି, ମୋ ମନରୁ ଯିବନି। ସେଇଠୁ ଫୋନ୍ କଲି, ଆଉ ଫୋନ୍ ଲାଗିଲାନି। ତାପରେ ହେଠୁ କାହିଁ ଲାଗିଲାନି, ମୋତେ ବ୍ୟସ୍ତ ଲାଗିଲା, ସକାଳୁ ଗଲେଣି ପରୀକ୍ଷା ଦେବାକୁ। ପୁଅ ସେଇଠୁ ଆସିଲା ପରେ ଟ୍ୟୁସନ୍ କରିକି, ମୁଁ କହିଲି ବାବା ଏତେ ତାଙ୍କ ବାପା ଆସିଲେନି, ଏଇନେ ତ ଫୋନ୍ରେ କଥା ହେଉଥିଲେ। ସେଇଠୁ ସିଏ କହିଲା ବୋଉ ଆଉ ଗୋଟେ କଥା କହିବି। ମୁଁ କହିଲି କ'ଣ କହୁନୁ? ନା ତୁ ଭଲ ଅଛୁଟି? ମୁଁ କହିଲି ହଁ ମୁଁ ଭଲ ଅଛି। ନା ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଯେତେବେଳେ ପୁରା କାନ୍ଦିକି ପୁରା ମାନେ ବଡ଼ ପାଟିରେ କହିଲି ପ୍ରଭୁ କ'ଣ ଏମିତି ହେଲା ଯେ ଭଲରେ ଗଲେ ଭଲରେ ଆସିବାକୁ ଏମିତି ହେଲା। ସେଇଠୁ ତାଙ୍କୁ ସେ କ'ଣ ରାସ୍ତା ଉପରେ ବର୍ଷା ହେଇଛି, ପଡ଼ିଯାଇଛନ୍ତି। ପଡ଼ି କୌଣସି ଲୋକ ବାକ ନାହିଁ, ଯିଏ ଚଲଉଥିଲା ସେ ଗୋଟେ ଗୋଡ଼ିକ ତା ଉପରେ ପଡ଼ିଛି, ୟାଙ୍କ ଉପରେ ତାଙ୍କ ଗାଡ଼ି ଡାହାଣ ପଟ ଗୋଡ଼ରେ ପଡ଼ିଯାଇଛି, ମୋ ଗୋଡ଼ଟା ଭାଙ୍ଗି ଯାଇଛି। ସେଇଠୁ ସେମିତି ପଡ଼ିଛନ୍ତି। ଏ ଜଗନ୍ନାଥଙ୍କର ଏତେ ମହିମା, ସେ ବିଶ୍ୱବିହାରୀ ନାରାୟଣ, ସେଦିନ ସେପଟୁ କୌଣସି ଗାଡ଼ି ଆସୁନି କି ଏପଟୁ କୌଣସି ଗାଡ଼ି ଯାଉନି। ସିଏ ସେମିତି ମଝିରେ ପଡ଼ିଛନ୍ତି, ଚେତା ଚୈତନ୍ୟ ନାହିଁ, କିଛି ନାହିଁ, ଗୋଡ଼ଟା ତ ଭାଙ୍ଗି ଯାଇଛି। ଚାରିଜଣ ଲୋକ ସେ ଅଟୋରେ ସିଆଡ଼ୁ ଆଉଥିଲେ, ଆସି କହିଲେ କ'ଣ ଇଏ ପଡ଼ିଛନ୍ତି। ସେଇଠୁ ଓହ୍ଲେଇକିରି ଆଙ୍କ ବେକରେ I card ପଡ଼ିଛି, ସବୁ ଦେଖାଦେଖି କରି ଅଟୋରେ, ସେଇ ଅଟୋରେ ନଦିକିରି ଆମର ଏଠି ସାମଲ କେୟାର ବୋଲି ଗୋଟେ ଅଛି ଆମର ଚାଇଁପାଳରେ, ସେଠିକି ନେଇକିରି ପକେଇଦେଲେ। ତାଙ୍କ I କାର୍ଡ଼ରେ ଆମ ସ୍କୁଲକୁ ଫୋନ୍ କଲେ। ସେଠୁ ଆମର ହେଡ଼ ସାର୍ ଧରିଲେ, ସବୁ ସରିଲା, କହିଲେ ତୁମର ନୃସିଂହ ଚରଣ ସ୍ୱାଇଁ ଆକ୍ସିଡେଣ୍ଟ ହେଇଛନ୍ତି ଅମୁକ ଛକରେ, ବାଦଲ ବେହେରା। ସେଠୁ ଇଏ ସବୁ ସମସ୍ତେ ଦୌଡ଼ା ଦୌଡ଼ି ହେଇକି ଗଲେ। ଆଉ ଗଲାବେଳକୁ ମେଡ଼ିକାଲରେ ପଡ଼ିଛନ୍ତି। ପୁଅ ସେଠୁ ଆସିଲା, ପୁଅର ମୋର ସେଠୁ କାନ୍ଦି କାନ୍ଦି ଗଲାବେଳକୁ ସେ କହିଲେ ଆଜ୍ଞା ଇଏ ଦୁଇ ଚୁଟି ସବୁ ମାନେ ଟେନସନରେ ଉପାଡ଼ି ଖାଲି ଛିଣ୍ଡଉଛନ୍ତି ମୋ ସ୍ୱାମୀ ଯିଏ। କହିଲେ ମୋତେ ଦେଖି ତ କାନ୍ଦିଲେ। ଆଉ କହିଲେ ମୋ ସଂସାର ଭାସିଗଲା, ମୋ ପିଲା ମଣିଷ ହେଇନାହାନ୍ତି। ଆଉ ମୁଁ କହିଲି କିଛି ହେବନି, ଯିଏ ସଂସାରକୁ ଚଲାଉଛି ସେ କ'ଣ ସଂସାରକୁ ବସେଇଦେବ ଆଜ୍ଞା। ସେଇଠୁ ତ ସେଠି ରାତିରେ ରହିଲୁ। ତାପରେ କଟକ ସକାଳୁ ନେଇଗଲୁ ଏସ୍ସିବିକି। SCB ମନା କରିଦେଲା, କହିଲା ବେଡ଼ ନାହିଁ, ତଳେ ଶୋଇବ। ମୁଁ କହିଲି ନାଇଁ ତଳେ ଶୋଇବେନି। ଆଉ ଇଏ ଆଜ୍ଞା ଇଏ କୌଣସି ମେଡ଼ିସିନ ଖାଇବେନି, କିଛି ନାହିଁ। ସେଇଟା ପ୍ରଥମ ଆକ୍ସିଡେଣ୍ଟ ତାଙ୍କର 50 ବର୍ଷରେ, 52 ବର୍ଷରେ। ସେଠୁ ନେଇଗଲୁ କଟକ ମହାନଦୀ ବିହାର ନିତ୍ୟାନନ୍ଦ ହସ୍ପିଟାଲ, ସେଟା ଗୋଟେ ହସ୍ପିଟାଲ ବେଡ଼ ମିଳିଲା। ସେଇଠୁ ଯାଇକି ରହିଲୁ, 10-20 ଦିନ ରହିଲୁ। ଗୋଡ଼ ଯେତେବେଳେ ଅପରେସନ୍ ହେବାକୁ ଆଜ୍ଞା ଓଟିକି ନେଲେ, ତାଙ୍କର ବାର ବାର ହାର୍ଟ ବାହାରିଲା। ଭୟରେ ଡରିକି ସମସ୍ତେ ବନ୍ଧୁ ଆସେ ଯେତକ ସମସ୍ତେ ଯାଇକିରି ବୁଝେଇଲେ, ନେଇଥିବେ ବାହାରିବ ଫେରେଇ ଆଣିବେ। ତ ମୋତେ ମୁଁ କାନ୍ଦୁଛି, ମୋତେ କହିଲେ ମୋ ପାଖରେ କାନ୍ଦିଲେ କିଛି ନାହିଁ, ତୁ ସେଠେଇକି ଯା, ପ୍ରଭୁଙ୍କୁ ଡାକେ। ଗୋଟେ ଆଜ୍ଞା ଏମିତି ଯାଇକି ଗୋଟେ କୋଣରେ କାନ୍ଦୁଥାଏ, ହେ ପ୍ରଭୁ ମୋ ଛୁଆ ଟିକେ ଟିକେ କ'ଣ ଏମିତି ଆପଣ କରିବେ, ମୋର କେମିତି ଭଲରେ ଭଲରେ ମୋ ସ୍ୱାମୀଙ୍କର ଅପରେସନ୍ ହେଇଯାଉ ଆଜ୍ଞା। ସେଇଠୁ ଅପରେସନ୍ ସକ୍ସେସ୍ ହେଲା। ସେଇଠୁ ସ୍ୱାମୀ ଆସିଲେ, 8-15 ଦିନ ରହିଲୁ, ଭଲ ହେଇକି ଆସିଲୁ। ଆସିଲା ପରେ ଏଇ ନେଇ କର୍ମ କରୁଛନ୍ତି, ଗୋଡ଼ ବି ସେମିତି ଭଲ ଅଛି।
ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ଭଲ ଅଛି। କ'ଣ ବାର୍ତ୍ତା ଦେବେ ସମସ୍ତେ?
ଆଜ୍ଞା ମୁଁ ବାର୍ତ୍ତା ଦେବି କ'ଣ, ବିଶ୍ୱବାସୀ ସମସ୍ତେ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ବାପା ମାଆଙ୍କୁ ପଚାରନ୍ତୁ। ଆଜି ସେଇ ବାପା ମା ପିଲାମାନଙ୍କୁ ପାଠ ପଢ଼େଇ ମଣିଷ କରି ଯେତେବେଳେ ସେ ଚାକିରି ବାକିରି ବଡ଼ ହେଉଛନ୍ତି, କିନ୍ତୁ ବାପା ମାଆଙ୍କୁ ପଚାରୁନାହାନ୍ତି। ହେଲା କିଏ କହୁଛି ମୁଁ ପଇସା ଦେଇଦେଲେ ମୁଁ ରଖିଦେବି ଲୋକ, ସେଥିରେ କିଛି ମୂଲ୍ୟ ନାହିଁ ଆଜ୍ଞା। ତମର ପିଲାବେଳେ ଯେଉଁ ଝାଡ଼ା ପୋଛନ୍ତି, ପରିସ୍ରା ପୋଛନ୍ତି, ତମକୁ ପୁଅ ପିଲା ତମ ଜୀବନକୁ ଆଗ ତମ ଭବିଷ୍ୟତ କରିଛନ୍ତି, ସିଏ ହେଉଛନ୍ତି ଏଇନେ ତମର ପିଲା, ତେମେ ହେଉଛ ତାଙ୍କର ବାପା। ସେତେବେଳେ ସିଏ ହେଇଥିଲା ପିଲା, ତମେ ହେଇଥିଲ ତାଙ୍କର ବାପା।
କିନ୍ତୁ ତମେ ତାଙ୍କ ସେବା କର।
ତାଙ୍କ ଭାଷାରେ କିନ୍ତୁ ଭଲ ବାଗରେ କହିଛନ୍ତି। ଯଦିଓ ଆପଣ ଚିନ୍ତା କରନ୍ତୁ, ଯାହା କହିଛନ୍ତି ତାଙ୍କ ନିଜ ହୃଦୟର କଥା କହିଛନ୍ତି, ବିଚାର ଆପଣମାନଙ୍କର।
ଆଜ୍ଞା, ସେବା କରନ୍ତୁ ହେଲା। ସିଏ ତମମାନଙ୍କୁ ଯେତିକି କଷ୍ଟରେ ବଢ଼େଇଛନ୍ତି, ସିଏ ତ ବଢ଼େଇଛନ୍ତି, ତାଙ୍କର ଅମାପ କେହି କହିହେବନି। ତାଙ୍କର ଚାରି ଭାଗରୁ ଗୋଟେ ଭାଗ କର, ତମେ ମୁକ୍ତି ପାଇଯିବ।
ବଢ଼ିଆ କଥାଟିଏ, ଚାରି ଭାଗରୁ ମଧ୍ୟ ଗୋଟେ ଭାଗ କରିବାକୁ ଚେଷ୍ଟା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୋର ମୂଳରୁ ଆସୁନଥିଲା। ଟିଭି ବାଲା ଆଇଲା, କହିଲା ମ୍ୟାଡ଼ାମ୍ ମୁଁ ପଇସା ଦିଅ। ମୁଁ କହିଲି ନା, ମୋ ପ୍ରଭୁକୁ ମୁଁ ଆଜି ରାତିରେ ମୁଣ୍ଡିଆ ମାରିକି ଶୋଇବି, ମୋ ପ୍ରଭୁ ଛାଡ଼ିବେ। ବିଶ୍ୱାସ କରିବେନି, ମୁଁ ରାତିରେ ମୁଣ୍ଡିଆ ମାରିକି ଶୋଇଲି, ପ୍ରଭୁ ସମସ୍ତଙ୍କର ଆଉଛି, ମୋ ଟିଭିରେ କ'ଣ ଆସୁନି, ମୁଁ ଆପଣଙ୍କୁ ଦର୍ଶନ କରିପାରିବିନି? ତା 2 ଦିନ ଠାଇ ମାରିଦେଲା ବେଳକୁ ମନକୁ ଆଉଛି। ମାନେ ଏତେ ମୁଁ ବିହ୍ୱଳ ହେଇଗଲି, ମାନେ କୁହନି ଆଉ। ମୋର ରାତି ପାଇଲେ ଜୟ ଜଗନ୍ନାଥ, ବସିଲେ ଜଗନ୍ନାଥ, ମୁଁ ରୋଷେଇ କରୁଥିବି ଅନଉଥିବି, ରୋଷେଇ କରୁଥିବି ଅନଉଥିବି। ତ ମନ ଉଡ଼ିଲା, ମୁଁ କହିଲି କେମିତି ତାଳଚେରରୁ ଯିବି, ମୁଁ କହିବି ମୋ ପ୍ରଭୁଙ୍କ ପାଖରେ। ଆଉ
ଯାହା ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।